ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ, ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ଆସ ମୌସୁମୀ। ଆସ ମୌସୁମୀ। ତୁମେ କି ମୌସୁମୀ ଧାରା ଶ୍ରାବଣର ଅପହଞ୍ଚ ତୁମ ସ୍ଥିତି, ସ୍ୱଳ୍ପ ବରଷାରେ ଭିଜେଇ ପାରୁନା ଦିଗହରା ସ୍ଥୂଳ ଗତି। ତୁମେ କି ମୌସୁମୀ ଧାରା ଶ୍ରାବଣର ଅପହଞ୍ଚ ତୁମ ସ୍ଥିତି, ସ୍ୱଳ୍ପ ବରଷାରେ ଭିଜାଇ ପାରୁନା ଦିଗହରା ସ୍ଥୂଳ ଗତି। ନୀଳ ଆକାଶର କଳା ବଉଦରେ ଲୁଚିଯାଏ ତୁମ ମୁଖ, ଆଷାଢ଼ ବିଜୁଳି ବରଷା ଋତୁରେ ଶ୍ରାବଣୀ ହେଲ ବିମୁଖ। ରୋଷଣୀ ବାଇଦେ ଚମକେ ଗଗନ ଗରଜଇ ଚଉଦିଗ, ଜଳ ବିନୁ ନଈ ପୋଖରୀ ଗାଡ଼ିଆ ଦିଶୁନାହିଁ ବିଲେ ବଗ। ବେଙ୍ଗୁଲିର ବାହା ଅଟକି ଯାଇଛି ସାରୁ ମୂଳେ ବେଙ୍ଗ ରଜା, ସାଧବ ବୋହୂର ଥିରି ପାଦ ପଡ଼େ ଆମ୍ବ ଟାକୁଆରେ ଗଜା। ବେଙ୍ଗୁଲିର ବାହା ଅଟକି ଯାଇଛି ସାରୁ ମୂଳେ ବେଙ୍ଗ ରଜା, ସାଧବ ବୋହୂର ଥିରି ପାଦ ପଡ଼େ ଆମ୍ବ ଟାକୁଆରେ ଗଜା। ବଗୁଲା ବଗଲି ଜଗି ବସିଛନ୍ତି ହବିଷ କରନ୍ତି ନୀତି, ମୀନ ପିଲାଟିଏ ଦିଶୁନାହିଁ କାହିଁ ଶ୍ରାବଣ ଯାଉଛି ବିତି। ଦୂର ପାହାଡ଼ର ସବୁଜ ନଈର କଅଁଳ ପତର କୋଳେ, ନିମ୍ବ କେନ୍ଦୁ ଚାର ଜାମୁ କୋଳି ତାଳ ବରଷା ଋତୁରେ ଫଳେ। ଦୂର ପାହାଡ଼ର ସବୁଜ ବନର କଅଁଳ ପତର କୋଳେ, ନିମ୍ବ କେନ୍ଦୁ ଚାର ଜାମୁ କୋଳି ତାଳ ବରଷା ଋତୁରେ ଫଳେ। ମନେ କି ଗୁମାନ କରି ଅଭିମାନ ଆସୁନ ଏ ମୋ ଜମିରେ, ଚାଷ ଅଟକିଲା ତଳି ବୁଢ଼ା ହେଲା ଚାଷୁଣୀ ବସେ ହିଡ଼ରେ। ବିଷମ ଏକାଳ ଆସିଛି ବିପଦ ସାଥେ କେହି ନାହିଁ ମୋର, ପରାଣ ଆତଙ୍କେ ପରଦେଶେ ବନ୍ଧୁ ଜୀବନକୁ ମାଡ଼େ ଡର। ଫଟା କରମମ, ଫଟା କରମମ ସହାୟ ଲାଗେ ଚାଷ ଜମି ଫାଟିଲାଣି, କରଜ ଉଦ୍ଧାର ଖୋସାମତ କରି ବିହନ ଥିଲି ମୁଁ ବୁଣି। ବାରେ କି ବୁଝିବୁ ଅନ୍ତର ବେଦନା ନୟନରୁ ବହେ ନୀର, ତୋ ଅନ୍ତର କଥା କହିଦେ ବୁଝାଇ ବରସାଇ ଏଇଥର। ତୋ ଅନ୍ତର କଥା କହିଦେ ବୁଝାଇ ବରସାଇ ଏଇଥର। ମୋ ଆଖିର ଲୁହ ଓଠ ଧାରେ ମରେ କରମକୁ ନିନ୍ଦିଥାଏ, ତୋ ଅଶ୍ରୁ ବରଷା ପାଣି ହୋଇ ବହେ ନଈ ନାଳେ ବହିଯାଏ। ଆସ ମୌସୁମୀ, ଆସ ମୌସୁମୀ ବରଷା ରାଣୀ ଗୋ ଦେବୀ ମନର ଗଜରା, ହୀରା ନୀଳାମୋତି ଆଖିରେ ଆଖି ନୀରେ ଧୋଇ ପୂଜିବି ତୋ ପାଦ ପରା। ତୋ ପାଦ ନୂପୁର ଟପର ଟପର ବରଷାର ଝୁମି ଗାଇ, ତୋ ପାଦ ନୂପୁର ଟପର ଟପର ବରସାଇ ଝୁମି ଗାଇ, ହସାଇ ଦେ ଥରେ ଶୁଖିଲା ଓଠରେ ଶୀତଳ ପରଶ ଦେଇ। ଗାଁ ପୋଖରୀରେ ଦରଫୁଟା କଇଁ ତୋ ବାଟ ବସିଛି ଚାହିଁ, ଚାନ୍ଦ ବିନା ତାର ହୃଦୟ ଜଳୁଛି କଥା ପଦେ କହୁନାହିଁ। ଆସିଲେ କହିବ ଅନ୍ତର ଫିଟାଇ, ଆସିଲେ କହିବ ଅନ୍ତର ଫିଟାଇ ବିରହର କଥା ଯେତେ। ଆସିବୁ ନା ସତ, ଆସିବୁ ନା ସତ କହ ମୌସୁମୀ ରାଣ ଦେଇ କହ ମତେ। ଆସିବୁ ନା ସତ କହ ମୌସୁମୀ ରାଣ ଦେଇ କହ ମତେ। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣଙ୍କର ମନକୁ ଛୁଇଁଥାଏ, ତାହେଲେ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ମୋର କାମ୍ୟ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ପ୍ରାପ୍ତ ହେବ ଏବଂ ମୋର ନୂତନ କବିତା ଗୁଡ଼ିକୁ ଆପଣ ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।